ବାଲେଶ୍ୱର ବାଳିଆପାଳ ଡଗରା ବେଳାଭୂଇଁରେ ଗାଧୋଉଥିବା ବେଳେ ଭାସିଯାଇ ଛାତ୍ରଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଜଳେଶ୍ୱର ବ୍ଲକ ଖଳାବାଡ଼ିଆ ଗାଁର 11 ବର୍ଷୀୟ ସାଗର ମଲ୍ଲିକ। ସାଗର ନିଜର ଦୁଇ ଭାଇ ଓ ପିଉସାଙ୍କ ସହ ସମୁଦ୍ରରେ ଗାଧୋଉଥିବା ବେଳେ ହଠାତ୍ ଭାସି ଯାଇଥିଲେ। ଖବର ପାଇ ଦମକଳ ବାହିନୀ ଓ ଓଡ୍ରାଫ ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳେ ବେଳାଭୂମିରୁ ସାଗରର ମୃତଦେହ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବଡ଼ବରୁଡ଼ା ଗାଁରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଯୁବ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ସେହି ଗାଁର ହାଡ଼ିବନ୍ଧୁ ଭୂଇଁଆ। ନିଜ ଘର ନିର୍ମାଣ ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅଚେତ ହୋଇପଡ଼ିଥିଲେ ହାଡ଼ିବନ୍ଧୁ। ଗୁରୁତର ଅବସ୍ଥାରେ ତାଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ହାଡ଼ିବନ୍ଧୁଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ଦିଗପହଣ୍ଡି ଥାନା ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଢେଙ୍କାନାଳ ହିନ୍ଦୋଳ ବ୍ଲକଠାରେ ଠକୋର ଗାଁରେ ଗୁଳିମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର ସଞ୍ଜୀବ ମାଝୀଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତଦେହ ନିକଟରୁ ତିନିଟି ଖୋକା ଜବତ କରିଛି ପୋଲିସ। ସଞ୍ଜୀବଙ୍କ ଅଣ୍ଟାରେ, ଛାତିରେ ଓ ବେକରେ ଗୁଳି ବାଜିଥିବା ଜଣାପଡ଼ିଛି। ସେହି ଗାଁର ଗଣେଶ୍ୱର ସାମଲ ତାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଗଣେଶ୍ୱର ମିଥ୍ୟା ସାର୍ଟିଫିକେଟ୍ ପ୍ରଦାନ କରି ଆର୍ମିରେ ଚାକିରି କରିଥିବା ଘଟଣାକୁ ସଞ୍ଜୀବ ପର୍ଦ୍ଦାଫାଶ କରିଥିବାରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ହତ୍ୟାକାରୀ ଫେରାର ଥିବା ବେଳେ ପୋଲିସ ଛାନଭିନ ଜାରି ରଖିଛି। ଚୋରା ବିପିଏଲ୍ ଚାଉଳ ଜବତ କରି ପୁଲିସରେ ଜିମା ଦେଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଝାଟିଆମାଳ ଛକରେ। 60 ବସ୍ତା ଚୋରା ବିପିଏଲ୍ ଚାଉଳ ସହ ପିକଅପ୍ ଭ୍ୟାନ୍କୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ପିକଅପ୍ ଭ୍ୟାନ୍ଟି ଚାଉଳ ନେଇ ପାଟୁଳି ଗାଁରୁ ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ଗ୍ରାମବାସୀମାନେ ଗାଡ଼ିକୁ ଅଟକାଇ ପଚରାଉଚରା କରିବାରୁ ଡ୍ରାଇଭର ଖସି ପଲାଇ ଯାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ହୋଇଥିବାରୁ ସିମୁଳିଆ ପୋଲିସ ପହଞ୍ଚି ଗାଡ଼ି ସହ 60 ବସ୍ତା ଚାଉଳକୁ ପଞ୍ଚାୟତ ଅଫିସରେ ରଖି ତଦନ୍ତ ଜାରି ରଖିଛି। କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଓ ଅବହେଳା ସାଙ୍ଗକୁ ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ସମଗ୍ର ରାଜ୍ୟରେ ଯୁବ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଉରକେଲାରେ ମଧ୍ୟ ଯୁବ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ମୋଦି ସରକାର ବିରୋଧୀ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯୁବ ବିଜେଡିର କର୍ମୀମାନେ। ସେପଟେ ରାୟଗଡ଼ାରେ ମଧ୍ୟ ତୈଳ ଦର ବୃଦ୍ଧି ପ୍ରତିବାଦ ଦେଖିବାକୁ ମିଳିଛି। ଜିଲ୍ଲା ଯୁବ ବିଜେଡିର ସଭାପତି ବିନାୟକ କରଙ୍କ ନେତୃତ୍ୱରେ କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।